ସ୍ମାର୍ଟ ମିଟର ଲଗାଇବେ ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗ ବିଜ୍ଞପ୍ତି ଜାରି କରିଛି। 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। 2 କିଲୋୱାଟ୍ ଯାଏ ଥିବା 8.75 ଲକ୍ଷ ମିଟରକୁ ବଦଳାଇ ଲଗାଯିବ ସ୍ମାର୍ଟ ମିଟର। ଏହି ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ 88 କୋଟି ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରହିବ। ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ ମଧ୍ୟ କରାଯିବ। ମାର୍ଚ୍ଚ 2025 ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କୁ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମନୀଷା, କ୍ୟାବିନେଟ୍ ନିଷ୍ପତ୍ତି ନେଇସାରିଛି, ଶକ୍ତି ବିଭାଗ ବିଜ୍ଞପ୍ତି ଜାରି କରିସାରିଛି, ବର୍ତ୍ତମାନ ସ୍ମାର୍ଟ ମିଟର ଲଗାଇବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ବିଗତ କିଛି ଦିନ ହବ ଆପଣ ଏଇ କଥା ଧ୍ୟାନରେ ରଖିଥିବେ କି କେଉଁଭଳି ଭାବରେ ସ୍ମାର୍ଟ ମିଟରକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟିଏ ଆକ୍ରୋଶ ରହିଥିଲା। ଯଦିଓ ସରକାରଙ୍କ ପକ୍ଷରୁ ଏ ବାବଦରେ ସ୍ପଷ୍ଟୀକରଣ ରଖିବା ପାଇଁ ଚେଷ୍ଟା କରାଯାଇଥିଲା କି ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ଲୋକଙ୍କର କଣ ସୁବିଧା ହେଉଛି, ଡିଜିଟାଲି ସେମାନେ କେମିତି ନିଜ ଘରେ କେତେ ଇଲେକ୍ଟ୍ରିସିଟି ବ୍ୟବହାର କରିପାରିବେ, ସେମାନେ ସେ ବାବଦରେ ନିଜେ ଜାଣିପାରିବେ ଏବଂ ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ରହୁଛି। କିନ୍ତୁ ସ୍ମାର୍ଟ ମିଟର ପାଇଁ ଯୋଉ ଅଗ୍ରିମ ଚାର୍ଜେସ୍ ତାଙ୍କୁ ଦେବାକୁ ପଡୁଥିଲା, ସେଥିପାଇଁ ଗୋଟିଏ ବଡ ପ୍ରକାରର ବିକ୍ଷୋଭ ବା ବଡ ପ୍ରକାରର ବିରୋଧ ୟାକୁ ନେଇକି ଦେଖିବାକୁ ମିଳିଥିଲା। କିଛି ଦିନ ତଳେ ୟାକୁ କ୍ୟାବିନେଟରେ ମଧ୍ୟ ମଞ୍ଜୁରୀ ମିଳିଥିଲା। କ୍ୟାବିନେଟର ନିଷ୍ପତ୍ତି ପରେ ବର୍ତ୍ତମାନ ସମୟରେ ଶକ୍ତି ବିଭାଗ ତରଫରୁ ୟାକୁ ନେଇ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ସରକାର ଲଗାଇବେ ସମସ୍ତଙ୍କ ଘରେ ସ୍ମାର୍ଟ ମିଟର। ବର୍ତ୍ତମାନ ସମୟରେ ପାଖାପାଖି 735।
ନିହାତି ଭାବରେ ସ୍ମାର୍ଟ ମିଟର ଯେତେବେଳେ ଲଗାଯିବ, 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ଏଥିପାଇଁ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଉଛି। ଶକ୍ତି ବିଭାଗ ଏନେଇକି ବିଜ୍ଞପ୍ତି ଜାରି କରିଛି ଏବଂ ମାର୍ଚ୍ଚ 2025 ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କୁ ମିଟର ଭଡ଼ା ବାବଦକୁ ବି 307 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରହିବା ନେଇ ସୂଚନା ମିଳିଛି।